ବାଲମାଉ କେଲୋ ବ୍ୟାରେଜରେ ପାଣି ଛାଡ଼ିଲା ଛତିଶଗଡ଼। ଚଳିତ ମୌସୁମୀ ଋତୁରେ ଗତକାଲି ପ୍ରଥମ କରି ମହାନଦୀରେ ପଶିଲା ପାଣି। ଶୁଖିଲା ପଡ଼ିଥିବା ଲଖନପୁର ବ୍ଲକ ସୁଖା ସୋଢ଼ା ଓ ଶରଧାଘାଟରେ ପ୍ରବାହିତ ହେଉଛି ପାଣି। ଦୁଇଦିନିଆ ବାଲେଶ୍ୱର ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନରେ ଉଦ୍ବୋଧନ ଦେବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରୁଛନ୍ତି ଅନୁଧ୍ୟାନ। ମିଶନ ଶକ୍ତି ମାମାନଙ୍କ ସମସ୍ୟା ଶୁଣିବା ସହ 5T ସଚିବ ଗ୍ରହଣ କରୁଛନ୍ତି ଅଭିଯୋଗ ପତ୍ର। ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁ ଅଫିସର ଜୟନ୍ତୀ ବେହେରା। ଘର ଏବଂ ଅଫିସ ସମେତ 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର, ଭଦ୍ରକ ଓ ଭୁବନେଶ୍ୱରରେ ଛାପା। ଗତ 5 ଦିନ ତଳେ ଜୟନ୍ତୀ ବେହେରା ବଦଳି ହୋଇ ଆସିଥିଲେ ଭୁବନେଶ୍ୱର। ବୌଦ୍ଧ ମନମୁଣ୍ଡାରେ ଟ୍ରକ୍ ପଛରେ ପିଟି ହେଲା ପୋଲିସ ପିସିଆର ଗାଡ଼ି। ଦୁର୍ଘଟଣାରେ 4 ପୋଲିସ କର୍ମଚାରୀ ଗୁରୁତର, 3 ଜଣଙ୍କୁ ସୋନପୁର ମେଡିକାଲରେ ଭର୍ତ୍ତି। ଏଏସ୍ଆଇ ହେମଲତା ସାମଲଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ଆଜି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସଭାପତିଙ୍କ ଦୁଇଦିନିଆ ଗସ୍ତ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ବରଗଡ଼ରେ କରିବେ କାର୍ଯ୍ୟକର୍ତ୍ତାଙ୍କ ବୈଠକ। 23ରେ ଭବାନୀପାଟଣାରେ ଜନସଭା। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ ଫ୍ୟାମିଲି ଡିନର ଦେଲେ ଜୋ ଜିଲ୍ ବାଇଡେନ୍। ରାତ୍ରି ଭୋଜନରେ ଉଭୟ ଦେଶର ଏନ୍ଏସ୍ଏ ଡୋଭାଲ ଏବଂ ଜେକ୍ ସୁଲିବନ ସାମିଲ। ଜିଲ୍ ବାଇଡେନଙ୍କୁ ଗ୍ରୀନ୍ ଡାଇମଣ୍ଡ ଉପହାର ଦେଲେ ମୋଦି। ଜୋ ବାଇଡେନଙ୍କୁ ଦେଲେ ଗଣେଶ ମୂର୍ତ୍ତି। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ଶ୍ରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ। ଶରଧାବାଲିରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ବାହାରିବ ଆଡ଼ପ ବଢ଼ା।